बोल भाई प्रेम से।
ଏବେ ଫତେ হবে କାମ ଭୋଲା, ଫତେ হবে କାମ। ଏ ନିଆର ଅଛି ଆର ଯେନ ଶୁଣ କି କଥା, ଶୁଣ କି କଥା ଭୋଲା, ଶୁଣ କି କଥା। ଏବେ ସତ ପୀର ସାହେବଙ୍କ ମହିମା ଏ ମହନ୍ତ, ଏ ମହିମା ଏ ମହନ୍ତ ଭୋଲା, ମହିମା ଏ ମହନ୍ତ। ଧୀରେ ଧୀରେ ପ୍ରଭୁଙ୍କ ପୁରାଣ, ପ୍ରଭୁଙ୍କ ପୁରାଣ ଭୋଲା, ପ୍ରଭୁଙ୍କ ପୁରାଣ। ଏବେ ଓଡ଼ିଆ କରି ଗାଇବ ରଶ୍ମି ସାହୁ ଜାଣ, ରଶ୍ମି ସାହୁ ଜାଣ ଭୋଲା, ରଶ୍ମି ସାହୁ ଜାଣ। ହରି ବୋଲ ହୁଲା ହୁଲି କରିଗଲା, କରିଗଲା। ବୀର ବିଦ୍ୟା ଧର ପାଲା କରିବି ଗାୟନ କରିବି। ରାମ ଭଜ ହରେ, ହେ ଗୋବିନ୍ଦ ଭଜ ହରେ। ଏ ମନ ପତି ଦବା ବନମାନା, ଆରେ ଉଡ଼େ କତ ଦୂରେ। ମହାରାଣୀ ପଦ୍ମାବତୀ ଅତି ଗୁଣବତୀ, ଏ ମହାରାଣୀ ପଦ୍ମାବତୀ ଅତି ଗୁଣବତୀ, ଏ ଅପତିତ ହୋଇ ମୁଖେ ବୀର ନାଚୁଛନ୍ତି। ଆଜ୍ଞା ଲକ୍ଷ୍ୟ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଭୈରବ ବୋଲି ଗୋଟେ ରାଜ୍ୟର ନାମ ଥିଲା। ଆଜ୍ଞା ସେହି ଭୈରବ ରାଜ୍ୟରେ ନରସିଂହ ବୋଲି ଜଣେ ରାଜା ରାଜୁତି କରୁଥିଲେ। ଆଜ୍ଞା ରାଜାଙ୍କର ହଜାର ହଜାର ଅଶ୍ୱ ଥିଲା, ହସ୍ତି ଥିଲା ଏବଂ ଅଚଳାଚଳରେ ଧନ ସମ୍ପତ୍ତି ଥିଲା। ରାଜାଙ୍କର ରାଜ୍ୟଟା ଦେଖିବା ପାଇଁ କିଭଳି ଥିଲା?
କିଭଳି?
ଅତି ସୁନ୍ଦର ଭାବରେ ଲେଖିଲେ ଧନରେ ମେହେର ପଦଟି।
କଣ ଲେଖିଲେ?
କଣ ଲେଖିଲେ?
କଣ?
ନଭ ଶୁମ୍ଭି ପ୍ରାୟ।
ଆଚ୍ଛା ଆଚ୍ଛା।
ଦିଶଇ ପ୍ରାସାଦ,
ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ।
ନଭ ଶୁମ୍ଭି
ପ୍ରାୟ ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ।
ବିଶ୍ୱକର୍ମା ଯାହା ନିର୍ମାଣ କରିଛି,
ନିର୍ମାଣ କରିଛି, ନିର୍ମାଣ କରିଛି,
ବିଶ୍ୱକର୍ମା ଯାହା
କରିଛି, ନିର୍ମାଣ କରିଛି, ନିର୍ମାଣ କରିଛି। ଗୋଟିଏ ପଟାନ୍ତର, ଗୋଟିଏ ପଟାନ୍ତର, ଗୋଟିଏ ପଟାନ୍ତର, ଗୋଟିଏ ପଟାନ୍ତର।
ଶୁମ୍ଭି ପ୍ରାୟ ନଭ ବଳନ୍ଦ ହେଲା ପ୍ରାସାଦ ବଳନ୍ଦ ହେଲା ଆଜ୍ଞା ଭୈରବ ରାଜ୍ୟରେ ଯେଉଁ ଆଜ୍ଞା କୋଠାବାଡ଼ି ଗୁଡାକ ଥିଲା, ସତେ କି ଆଜ୍ଞା ନଭ ବଳନ୍ଦ ହେଲା ଆକାଶ, ସତେ କି ସେଇ ଆକାଶକୁ ଛୁଇଁ ରହିଥିଲା।
ଦିଶଇ ପ୍ରାସାଦ, ଆକାଶ, କୋଠାବାଡ଼ି।
ଶିଳ୍ପୀ ବିଶ୍ୱକର୍ମା ନିର୍ମାଣ କରିଥିଲେ, ଅନ୍ୟ କୌଣସି ରାଜ୍ୟ ସେ ରାଜ୍ୟକୁ ପଟାନ୍ତର ଦେଇପାରିବ?
ହଁ ହଁ ହଁ
କେବେ ହେଲେ ରାଜ୍ୟକୁ ପଟାନ୍ତର ଦେଇପାରିବନି।
ହଁ।
ରାଜା ଏହିପରି ରାଜ୍ୟରେ ଆଜ୍ଞା ରାଜୁତି କରୁଥିଲେ।
ବେଶ।
ରାଜାଙ୍କର ରାଣୀଙ୍କର ନାମ ଥିଲା ଆଜ୍ଞା ପଦ୍ମାବତୀ।
ପଦ୍ମାବତୀ।
ସେ ଥିଲେ ଆଜ୍ଞା ଅତି ସୁନ୍ଦର ରାଣୀ।
ହଁ।
ଆମ ନାରୀ ଶିକ୍ଷା କଣ କହେ ଯେ ଗୋଟେ ବିବାହିତ ସ୍ତ୍ରୀଟିଏ କଣ କଲେ ଆମ ଏଇ ସମାଜ ମଧ୍ୟରେ ଚଳିପାରିବ?
କଣ? ହଁ। କଣ କଲେ?
ଅତି ସୁନ୍ଦର ଭାବରେ ମେହେର ଲେଖିଲେ ପଦଟିଏ।
କଣ ଲେଖିଲେ?
ଆହା, ନାବ ବିନା କେହି ସାଗରେ
ଆଚ୍ଛା ଆଚ୍ଛା। ପଶିଲେ, ସାଗରେ ପଶିଲେ, ସାଗରେ ପଶିଲେ,
ନାବ ବିନା କେହି
ସାଗରେ ପଶିଲେ, ସାଗରେ ପଶିଲେ, ସାଗରେ ପଶିଲେ,
ରହଇ ଘୋର ବିପଦ। ନାବ ବିନା କେହି ସାଗରେ ପଶିଲେ
ଲୋଭଇ ଗଲା ବିପଦ।
ନାବ ଅର୍ଥ ହେଲା ଆମେ ଯଦି ବିନା ନୌକାରେ ସାଗରକୁ ଯିବା ବା ନଦୀକୁ ପଶିବା, ଯେପରିକି ମୋର ମା ମାନେ ଗୋ ବିପଦକୁ ଡାକି ଆଣିବା, ସେହିପରି ସଂସାର ସାଗର
ନୌକା। ହଁ। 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 ବେଶ। ହଁ। ପାଇ ମହାପଦ, ପାଇ ମହାପଦ, ପାଇ ମହାପଦ, ଏକ ମାତ୍ର ସ୍ୱାମୀ ପଦ।
ଠିକ ସେହିପରି ସଂସାର ସାଗର ପାଇଁ ମହାପୋତ
ଏକମାତ୍ର ସ୍ୱାମୀ ପଦ।
ତେଣୁକରି ଏଇ ଯୋଉ ସଂସାର ରୂପକ ସାଗର ଅଛି, ଆମେ ଯଦି ସଂସାର ରୂପକ ସାଗରରୁ ପାରି ହେବା, କୋଉ ନାମର ଆବଶ୍ୟକ?
ହଁ। ସ୍ୱାମୀର ପାଦ।
ନିଜ ସ୍ୱାମୀଙ୍କର ପାଦ।
ହଁ।
ନିଜ ସ୍ୱାମୀଙ୍କର ପାଦକୁ ନାବ ବୋଲି ଭାବି ସଂସାର ରୂପକ ସାଗରରୁ ଆମେ ତରିଯିବା।
ହଁ। ବେଶ।
କାହିଁକି ନା ସ୍ୱାମୀ ସେବା ବିନା ନାରୀଙ୍କର
କାହିଁକି? ନାହିଁ ଗତି ମୋ ବାୟା ମନ, ବାୟା ମନ, ଏ ମୋ ବାୟା ମନ, ବାୟା ମନ।
ସ୍ୱାମୀ ସେବା ନାରୀ କରେ
ଦେବଲୋକ ଗତି ମୋ ବାୟା ମନ, ବାୟା ମନ, ଏ ମୋ ବାୟା ମନ, ବାୟା ମନ।
ସ୍ୱାମୀ ସେବା ଛାଡ଼ି ବୃଦ୍ଧା
ମୋ ବାୟା ମନ, ବାୟା ମନ, ଏ ମୋ ବାୟା ମନ, ବାୟା ମନ।
ଜନ୍ମ ଜନ୍ମାନ୍ତରେ
ମୋ ବାୟା ମନ, ବାୟା ମନ, ଏ ମୋ ବାୟା ମନ, ବାୟା ମନ।
ଯେଉଁ ନାରୀ ସ୍ୱାମୀ ବ୍ୟତୀତ ଅନ୍ୟ ଧର୍ମକୁ ଆପଣାର କରେ, ଆହା, ଯେ ନାରୀ ସ୍ୱାମୀ ଅବଗତ
ହଁ। ବିଧବା ହୁଅନ୍ତି ଜନ୍ମଜାତ, ବିଧବା ହୁଅନ୍ତି।
ଯେ ନାରୀ ଆଜ୍ଞା ନିଜ ସ୍ୱାମୀଙ୍କର ବାକ୍ୟକୁ ଲଙ୍ଘନ କରେ, ସ୍ୱାମୀଙ୍କୁ କଟୁ ବାକ୍ୟ କହେ, ସାତ ଜନ୍ମ ପର୍ଯ୍ୟନ୍ତ ବୈଧବ୍ୟ ହୋଇଥାଏ।
ହଁ। ହଁ। ବେଶ।
ତେଣୁକରି ନିଜ ସ୍ୱାମୀଙ୍କର ସେବା କରିବା ହଉଛି ନାରୀମାନଙ୍କର ଧର୍ମ।
ହଁ। ଆଚ୍ଛା, ଆଚ୍ଛା।
କାହିଁକି?
କାହିଁକି?
ଭାଗବତରେ ପ୍ରମାଣ ଦେଲେ ବଳରାମ ଦାସ।
କଣ ପ୍ରମାଣ ଦେଲେ?
ପୂର୍ବାର୍ଜିତ କର୍ମ ନେଇ
ଆଚ୍ଛା ଆଚ୍ଛା।
ଯେ ଯାହା ସ୍ୱାମୀ
ଯେ ଯାହା ସ୍ୱାମୀ
ପୂର୍ବ ଅତୀତ କର୍ମ ନେଇ ଯେ ଯାହା ସ୍ୱାମୀଙ୍କୁ ମିଳାଇ।
ହଁ।
ମା ମାନେ, ପୂର୍ବ ଜନ୍ମର କର୍ମ ଅନୁସାରେ ପ୍ରତ୍ୟେକ ସ୍ତ୍ରୀକୁ ତା ସ୍ୱାମୀଟିଏ ମିଳିଥାଏ।
ହଁ।
ସେ ଯେବେ ହୁଅନ୍ତୁ ଅସୁନ୍ଦର,
ଦୁଃଖୀ ଦରିଦ୍ର ବ୍ୟାଧି ନର, ଦୁଃଖୀ ଦରିଦ୍ର ବ୍ୟାଧି ନର,
ଆଜ୍ଞା ବ୍ୟାଧି ହୋଇଥିଲେ ମଧ୍ୟ ତାଙ୍କୁ ଯେ ନ କରିବ ଦାନ।
ବିଷ୍ଣୁ ଦେବ ସମାନ, ବିଷ୍ଣୁ ଦେବ ସମାନ, ବିଷ୍ଣୁ ଦେବ ସମାନ।
କେବେ ହେଲେ ଛୋଟ ବୋଲି ଭାବିବନି, ନିଜ ସ୍ୱାମୀଙ୍କର ପ୍ରତିଦିନ ସେବା କରୁଥିବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ରାଜାଙ୍କ ରାଣୀ ଥିଲେ ପତିବ୍ରତା ନାରୀ।
ଆଚ୍ଛା ଆଚ୍ଛା।
ଥିଲେ ଆଜ୍ଞା ଲକ୍ଷ୍ମୀବତୀ ରାଣୀ। ହେଲେ ଲକ୍ଷ୍ମୀବତୀ ରାଣୀ ହୋଇଥିଲେ କଣ ହବ? କୋଳରେ ତ ପୁଅଟେ କିମ୍ବା ତେଣୁ ନାରୀ କବୟିତ୍ରୀ ଅପର୍ଣ୍ଣା ଲେଖିଲେ କଣ?
ଝିଅଟେ ନାହିଁ। କଣ ଲେଖିଲେ?
ଆରେ ଅଷ୍ଟ ଅଳଙ୍କାର
ନାଇଁ ଥାଉ, ଅଷ୍ଟ ଅଳଙ୍କାର ନାଇଁ ଥାଉ,
ଅଷ୍ଟ ଅଳଙ୍କାର ନାଇଁ ଥାଉ,
ଅଷ୍ଟ ଅଳଙ୍କାର ନାଇଁ ଥାଉ,
ମନ ଲାଖି ପତି ପାଇଥାଉ,
ମନ ଲାଖି ପତି ପାଇଥାଉ, ପୁଅ ଝିଅ ବିନା ସୁନା ରୂପା ଅଙ୍ଗେ ନାଇଁ ଥାଉ, ଆହା ସୁନା ରୂପା ଅଙ୍ଗେ ନାଇଁ ଥାଉ।
ନିର୍ଲଜ ନୁହେଁ ହେ ମୋର ମା ବାପା ମାନେ ଗୋ, ଅଷ୍ଟ ଅଳଙ୍କାର ନାଇଁ ଥାଉ, ମନ ଲାଖି ପତି ପାଇଥାଉ। ଆପଣ ମାନେ ଯେତିକି ଆୟ ଅଳଙ୍କାର ପିନ୍ଧିଥିଲେ ମଧ୍ୟ, ଯେତିକି ଦାମୀର ଲୁଗା ପରିଧାନ କରିଥିଲେ ମଧ୍ୟ, ଆପଣଙ୍କ ମନ ଲାଖି ପତି ପାଇଥିଲେ ମଧ୍ୟ, ପଚାରିବା ପାଇଁ ସଂସାରରେ କେହି ନାହିଁ। ପଚାରିବେ ନା କଣ, ତୁମର ପୁଅ କେତେଟା, ଝିଅ କେତେଟା, ପୁଅ କେମିତି ଅଛି, ଝିଅ କେମିତି ଅଛି, ଏ କଥା ସଂସାରରେ ପଚାରନ୍ତି। ଧନ ସମ୍ପତ୍ତିକୁ କେହି ଆଜ୍ଞା ପଚାରନ୍ତିନି। ହେଲେ କାହା ପାଇଁ କିଏ ସୁନ୍ଦର, କାହା ପାଇଁ କିଏ ଅସୁନ୍ଦର? ସୁନ୍ଦର କାହା ପାଇଁ କିଏ ସୁନ୍ଦର? ଆକାଶେ ଚନ୍ଦ୍ରମା
ଭାତି, ସରୋବରେ ଭାତି
ପଦ୍ମ ଭାତି ପୁତ୍ର କୁକୁଳେ ନୃପ ଧରଣୀ
ତଳେ।
ଆକାଶର ଶୋଭାକୁ କିଏ ବଢାଇଥାଏ? ଆଜ୍ଞା, ଚନ୍ଦ୍ର ଯେପରିକି ଆକାଶର ଶୋଭାକୁ ବଢାଇଥାଏ, ପୋଖରୀର ଶୋଭାକୁ ପଦ୍ମ ଫୁଲ ଯେପରି ବଢାଇଥାଏ, ଗୋଟିଏ ରାଜ୍ୟରେ ଉତ୍ତମ ରାଜା ଯେପରିକି ରାଜ୍ୟର ଶୋଭାକୁ ବଢାଇଥାଏ, ସେହିପରି ମୋର ମା ବାପା ମାନେ ଗୋ, ସନ୍ତାନ ମା କୋଲର ଶୋଭାକୁ ବଢାଇଥାଏ।
ଆଚ୍ଛା ଆଚ୍ଛା।
ତେଣୁକରି ରାଜାଙ୍କ ଭାଗ୍ୟରେ ସନ୍ତାନ ସନ୍ତତି ନଥିଲା, ତେଣୁ ମନ ଦୁଃଖରେ ତାଙ୍କ ଦିନଟା କଟୁଥିଲା। କାହିଁକି ତାଙ୍କ କୋଳରେ ସନ୍ତାନ ହେଲେନି?
କାହିଁକି?
ଚାଣକ୍ୟରେ ପ୍ରମାଣ ଅଛି। କଣ?
କଣ ପ୍ରମାଣ ଅଛି?
ଆଦିତ୍ୟ ବିଧବା
ନାରୀ
ଭୂମେଶ୍ୱୈବ
ପତିବ୍ରତା, ଭବେତ୍ ନାରୀ
ଭୂମେ ବସ୍ୟା ଗୃହେ ସୌଭାଗ୍ୟ
ସର୍ବଦା,
ଗୁଣେ ଚ ସୁଖୀ ମା ଶୁକ୍ରେଶା ପତ୍ର
ପଢତି ଏବ ଚ ମହାଦୁଃଖ
ମନ୍ଦେ ବନ୍ଧ୍ୟା ନାରୀ
ରଜସ୍ୱଳା।
ଏଇ ଯୋଉ ସାତଟି ବାର ଅଛି, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏ ବାର ମଧ୍ୟରେ ଆଦ୍ୟ ବାର ହେଲା ଆଜ୍ଞା ରବିବାର।
ବେଶ।
ରବିବାର ଦିନରେ ଝିଅଟି ଯଦି ପ୍ରଥମ ଥର ହେଇକି ଋତୁକ୍ରମ ହୋଇଥାଏ, ତାକୁ ବିଧବା ଯୋଗ ଲାଗିଥାଏ।
ବେଶ।
ଝିଅଟି ଯଦି ସୋମବାର ଦିନରେ ପ୍ରଥମ ଋତୁକର୍ମ ହବ, ସେ ହୋଇଥାଏ ପତିବ୍ରତା ନାରୀ। ମଙ୍ଗଳବାର ଦିନରେ ବିଟପିକ ବେଶ୍ୟା, ରାଜା ଝିଅ ହେଲେ ମଧ୍ୟ ବେଶ୍ୟା ଯୋଗ ଯାଇଥାନ୍ତି। ବୁଧବାର ଦିନରେ ସୌଭାଗ୍ୟବତୀ, ଗୁରୁବାର ଦିନରେ ଲକ୍ଷ୍ମୀବତୀ, ଶୁକ୍ରବାର ଦିନରେ ପତ୍ରବତୀ, ଶନିଶ୍ଚର ହେଲା କି ମନ୍ଦବାର, ସେଇଦିନ ଋତୁକର୍ମ ହେଲେ ସେମାନେ ହୋଇଥାନ୍ତି ବନ୍ଧ୍ୟା। ଏଇ ଯୋଉ ରବିବାର, ମଙ୍ଗଳବାର, ଶନିବାର ଏଇଟା ଅଛି କି ମନ୍ଦବାର, ସେଇଦିନ ଋତୁକର୍ମ ହେଲେ ତାର ପ୍ରତିକାର ଅଛି। ଯଦି ବିବାହ ପୂର୍ବରୁ କୁଳ ପୁରୋହିତ ଡାକି ପ୍ରତିକାର କରିବ, ସେଇ ପ୍ରତିକାରଟା କଲା ପରେ ଆଗେ ସବୁ ଭଲ ହବ, ପାପରୁ ସେ ମୁକ୍ତି ହବ। କିନ୍ତୁ ଯଦି ବିବାହ ପୂର୍ବରୁ ପ୍ରତିକାର ନ ହବ, ଯଦି ସେଇ ଝିଅ କୁମାରକୁ ବାହା ହବ, ସେ ଦୋଷଟା ତା ସ୍ୱାମୀଙ୍କୁ ଲାଗିଥାଏ।
ଆଚ୍ଛା ଆଚ୍ଛା।
ହେଲେ ରାଜାଣୀଙ୍କ କୋଳରେ କାହିଁକି ସନ୍ତାନ ନଥିଲେ?
କାହିଁକି?
ଆଜ୍ଞା, ରାଣୀ ଶନେଶ୍ୱର ଦିନ ଋତୁକ୍ରମ ହେଇଥିଲେ, ତେଣୁ ତାଙ୍କ ଗୃହରେ ସନ୍ତାନ ନଥିଲେ।
ବେଶ।
ରାଜା ଥିଲେ ଆଜ୍ଞା ସତ୍ୟପ୍ରିୟ, ସତ୍ୟଙ୍କର ଭକ୍ତ। ତେଣୁ ଭଗବାନ ଦିନେ ଚିନ୍ତା କଲେ ଭକ୍ତ ପାଇଁ।
କଣ ଚିନ୍ତା କଲେ?
ମୋ ଭକ୍ତ ତ ମୋ ପୂଜା କରୁଛି, ତେଣୁ ତାଙ୍କ କୋଳେ ତ ସନ୍ତାନ ହବନି, କଲେ ବଲି କୌଶଳେ ତାଙ୍କୁ ସନ୍ତାନ ଦେବି।
ବେଶ।
ତେଣୁ ଭଗବାନ ଆଜ୍ଞା ପ୍ରଥମରେ ରାଜାଙ୍କୁ ମାୟା କରିବେ। କି ମାୟା କରିବେ?
କି ମାୟା କରିବେ?
ପରୀକ୍ଷା ଆଜ୍ଞା ରାଜା ଜଙ୍ଗଲ।
ଆଉ ସେହି ଜଙ୍ଗଲରେ ଭଗବାନ ଶିଶୁ ତିଆରି କରି ରାଜାଙ୍କୁ ସମର୍ପଣ କରିବେ।
ଆଚ୍ଛା ଆଚ୍ଛା।
ଇଏ ମାୟା ଲଗାଇଲା ରେ। ବୋଲ ବୋଲ ବୋଲ। ଆରେ ମାୟା ଧର ଜଗତ
ମାୟା ଲଗାଇଲା ରେ, ମାୟା ଧର ଜଗତ ସାଇଁ।
ମାୟା ଲଗାଇଲା ରେ,
ମାୟା ଧର ଜଗତ ସାଇଁ।
ମାଗୁଣି ଭଜନ ଦେଇ ଧୀରେ ମନ, ମାଗୁଣି ଭଜନ ଦେଇ ଧୀରେ ମନ, ତୁମେ ଯାହା ହେଲା ଦିବି ବୁଝାଇ।
ମାୟା ଲଗାଇଲା ରେ, ମାୟା ଧର ଜଗତ ସାଇଁ। ମାୟା ଲଗାଇଲା ରେ, ମାୟା ଧର ଜଗତ ସାଇଁ।
ସମୟ ମାୟା କଲେ ପ୍ରଭୁ କାରଲା, ସମୟ ମାୟା କଲେ ପ୍ରଭୁ କାରଲା, ରାଜାଙ୍କ ଦୃଷ୍ଟିରେ ଜଙ୍ଗଲକୁ ଗଲା।
ମାୟା ଲଗାଇଲା ରେ, ମାୟା ଧର ଜଗତ ସାଇଁ। ମାୟା ଲଗାଇଲା ରେ, ମାୟା ଧର ଜଗତ ସାଇଁ।
ହେ ମହାମନ୍ତ୍ରୀ।
ହଁ ଆଜ୍ଞା, ଯାଉଛେ ର।
ମହାମନ୍ତ୍ରୀ।
ମୋର୍ ଭେନେଇ ଗୁଟେ ହେଇଥିଲା, ଏଟା ଚାହା ପାନ୍ ବନଉଥିଲା ଯେ ଅଟକିଛେ। ଆର୍ କାଁ କାଣା ଦବୁ କେଁ?
ହେ ଦିନେ ମନ୍ତ୍ରୀ ବର
ଏ ରକାଇ ରାଜା, ଏ ରକାଇ ରାଜା, ରକାଇ ରାଜା। ମନେ କରିଲେ ବିଚାର, ମନେ କରିଲେ ବିଚାର।
ମନ୍ତ୍ରୀ ମହାଶୟ, ମୁଁ ଆଜି ମନରେ ବିଚାର କଲି ଆମେ ଜଙ୍ଗଲକୁ ଯିବା।
ହଁ ଆଜ୍ଞା। କାଁ କରିଯିମା ଆଜ୍ଞା?
ମହାମନ୍ତ୍ରୀ।
ଏତେ ଥଣ୍ଡା ହଉଛେ, ଜଙ୍ଗଲ ଯିମା?
ହଁ ମହାମନ୍ତ୍ରୀ, ଆଜି କାହିଁକି ତ କେଜାଣି ହେଲେ ଭାରି ଇଚ୍ଛା ହଉଛି ଜଙ୍ଗଲକୁ ଯିବା ପାଇଁ।
ହଁ, ଶିକାର କରିଯିମା ତ?
ହଁ ମହାମନ୍ତ୍ରୀ।
ଯିମା, ଚାଲୁନ୍।
ହେଲେ ଶୁଣ ଶୁଣ, ଆମେ ଏମିତି ଗଲେ ହବନି।
କେନ୍ତା ସେ ଯିମା?
ମୁଁ ରାଣୀଙ୍କୁ ଟିକେ ଜଣାଇକି ଆସେ।
ଓହୋ, ମେଲାଣି ମାଗବ?
ହଉ, ଠିକ ଅଛି।
ଯ ଯ। ଆମରଟା ନି ଲାଗେ ହୋ।
କାହିଁକି?
ଆମେ ଦେଇଗଲେ ବେଧଡ଼।
ହଁ ହଁ।
5 ଦିନ ନି ହେଲେ ବି ଚିନ୍ତା ନିନ।
ଆଚ୍ଛା, ହେଲେ ମତେ ତ କହିବାକୁ ଯିବ।
ହଁ, ସତ୍ କଥା, ତୁମେ ରଜା ଲୋକ ହେ, ବଡ଼ କାରବାର ହେ ତୁମର।
କହିବା କି ମହାରାଣୀ?
ହଁ ସ୍ୱାମୀ।
ହଁ ମହାରାଣୀ ପଦ୍ମାବତୀ, ଭଲରେ ଥାଅ ରାଣୀ।
ମୋର ପ୍ରଣାମ ନିଅ।
ମୁଁ ଆଜି କହୁଥିଲି କି ଆମେ ମନ୍ତ୍ରୀ ସାଥିରେ ଜଙ୍ଗଲକୁ ଯାଉଛୁ।
ହଁ, ତୁମେ ଜଙ୍ଗଲକୁ ଯାଉଛ?
ହ୍ୟାଲୋ ରାଣୀ।
ହେଲେ ସ୍ୱାମୀ, ଆମ କୁଲରେ ତ ପୁତ୍ର ସନ୍ତାନ ନାହିଁ। ତୁମେ ମୋ ପାଇଁ ଗୋଟିଏ ମୃଗ ଶିଶୁ ଆଣିଦେବ।
କଣ, ତୁମ ପାଇଁ ମୃଗ ଶିଶୁ?
ହଁ,
ହେଲେ ତୁମେ ମୃଗ ଶାବକ କଣ କରିବ?
ମୁଁ ତାକୁ ପାଳିବି।
ସତରେ?
ହଁ।
ଆଜ୍ଞା, ଏଇ ସମୟରେ କହୁଛନ୍ତି, ହେ ମହାରାଜ, ତୁମେ ଯେତେବେଳେ ଜଙ୍ଗଲକୁ ଶିକାର କରିବା ପାଇଁ ଯାଉଛ, ତାହେଲେ ମୋ ପାଇଁ ଗୋଟେ ମୃଗ ଶାବକଟେ ଆଣିଦେବ।
ହଁ, ବେଶ।
ହେ ପ୍ରାଣନାଥ,
ଯେବେ ଯିବ ଶିକାର କରି, ପ୍ରାଣନାଥ, ଯେବେ ଯିବ ଶିକାର କରି,
ଜିଅନ୍ତା ମୃଗୁଣୀ ଏକ, ଜିଅନ୍ତା ମୃଗୁଣୀ ଏକ,
ଜିଅନ୍ତା ମୃଗୁଣୀ ଏକ, ଜିଅନ୍ତା ମୃଗୁଣୀ ଏକ, ଜିଅନ୍ତା ମୃଗୁଣୀ ଏକ, ଜିଅନ୍ତା ମୃଗୁଣୀ ଏକ, ଜିଅନ୍ତା ମୃଗୁଣୀ ଏକ, ଜିଅନ୍ତା ମୃଗୁଣୀ ଏକ। ହେ ନାଥ, ହେ ନାଥ, ଆଣିବ ଧରି, ଯେବେ ଯିବ ଶିକାର କରି, ପ୍ରାଣନାଥ, ଯେବେ ଯିବ ଶିକାର କରି।
ନା ଓ ଏ ମୃଗ ଶାବକ କିପରି ଯିବ?
କିପରି?
ଅତି କୋମଳ।
ଥିବ, ଅତି ବୃଦ୍ଧା ନ ହୋଇବ, ଅତି କୋମଳ ନଥିବ, ଅତି ବୃଦ୍ଧା ନ ହୋଇବ। ଏପରି ମୃଗୁଣୀ ଏକ, ଏପରି ମୃଗୁଣୀ ଏକ, ଏପରି ମୃଗୁଣୀ ଏକ, ଏପରି ମୃଗୁଣୀ ଏକ। ହେ ନାଥ, ହେ ନାଥ, ଆଣିବ ଧରି, ଯେବେ ଯିବ ଶିକାର କରି, ପ୍ରାଣନାଥ, ଯେବେ ଯିବ ଶିକାର କରି।
ଓ ଠିକ ଅଛି ମହାରାଣୀ, ମୁଁ ତୁମ ପାଇଁ ଛୋଟ ମୃଗ ଶାବକଟି ଆଣିଦେବି। ମତେ ଅତି ଶୀଘ୍ର ମେଲାଣି ଦିଅ।
ଠିକ ଅଛି, ଅତି ଶୀଘ୍ର ଫେରି ଆସିବ, ମୁଁ ତୁମ ଅପେକ୍ଷାରେ ଥିବି।
ଠିକ ଅଛି।